ସାର୍, ପରିଚୟଟା କହିବେ ଟିକେ।
ଅଶୋକ କୁମାର ଠାକର, କନଭେନର, ବଡ଼ବିଲ ସିଭିଲ ସୋସାଇଟି।
ଏଇଟା ଦେଖନ୍ତୁ, ବଡ଼ବିଲରେ ଯେଉଁ ହିସାବରେ ବୁଲା କୁକୁରଙ୍କର ପ୍ରାଦୁର୍ଭାବଟା ବଢ଼ିଛି, ଆଉ ଗତକାଲି ହିଁ କେବଳ ପ୍ରାୟ 24ଟା ଏ କୁକୁର କାମୁଡ଼ା ମାମଲା ଆସିଛି। ଯେହେତୁ ବଡ଼ବିଲ ମେଡ଼ିକାଲରେ ବି ଇଞ୍ଜେକ୍ସନ୍ ଏହାର ଆଭେଲେବଲ୍ ନାହିଁ, ସେ ବିଷୟରେ ଆପଣଙ୍କର ମତାମତଟା ଚାହିଁବି।
ବଡ଼ ଦୁର୍ଭାଗ୍ୟର କଥା ଆଜ୍ଞା, ଆପଣ ଜାଣିଥିବେ ବିଗତ ଦିନରେ ଆଗରେ ବଡ଼ବିଲରେ ହସ୍ପିଟାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ବି ରହୁଥିଲା ଏବଂ ଲୋକଙ୍କୁ ସେ ସୁବିଧାକୁ ବି ମିଳୁଥିଲା। କିନ୍ତୁ ବିଗତ 3-4 ବର୍ଷ ହେଲାଣି ସେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଆଉ ବଡ଼ବିଲରେ ଆଭେଲେବଲ୍ ହେଇପାରୁନାହିଁ। ଆଗରୁ ଆମେ ଥରେ ପଚାରିଥିଲୁ, ସେତେବେଳେ ସେ କହିଲେ ଯେ ଏଇଟା SDM ରେ ହିଁ ରହିବ, ସବ୍ ଡିଭିଜନାଲ୍ ହସ୍ପିଟାଲରେ ହିଁ ମିଳିବ, SDSରେ। କିନ୍ତୁ ଆପଣ ଜାଣି ରଖିବେ, ବଡ଼ବିଲ ହସ୍ପିଟାଲ ଉପରେ ନିର୍ଭର ଖାଲି ବଡ଼ବିଲ ଲୋକ କରୁନାହାନ୍ତି, ବଡ଼ବିଲ ଅଞ୍ଚଳ ଆଖପାଖ ଅଞ୍ଚଳର ଯୋଡ଼ା ବ୍ଲକର କେତୋଟି ପଞ୍ଚାୟତ ମଧ୍ୟ ଏଇ ବଡ଼ବିଲ ହସ୍ପିଟାଲ ଉପରେ ଡିପେଣ୍ଡ କରେ। ଆଉ ଏଇ ଜାଗାରେ କୁକୁର କାମୁଡ଼ା ଏଇ ଯେଉଁ ସିଜନ୍ ଆପଣ କହିଲେ ଆରମ୍ଭ ହେଲା, ମୁଁ କହିବି ଏଇ ସମୟରେ ବାରମ୍ବାର କୁକୁର କାମୁଡ଼ାର କେସ୍ ଗୁଡ଼ା ଆସିଥାଏ। କିନ୍ତୁ ଗୋଟେ ଲୋକ ଏବେ କୁକୁର କାମୁଡ଼ିଲା ବେଳକୁ ଯେଉଁ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି ଏଠି, ତା ପାଇଁ ଆଗରେ ଆମେ CDMO ସହିତ ବି କଥା ହେଇଥିଲୁ, ୟା ପୂର୍ବ CDMO ସହିତ ବି କଥା ହେଇଥିଲୁ ଯେ ଏଠି କୌଣସି ବ୍ୟବସ୍ଥା କରିକି ଦିଆଯାଉ ଇଞ୍ଜେକ୍ସନ୍ ଏଇଠି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆପଣ ଜାଣନ୍ତୁ, ବଡ଼ବିଲରୁ ଯୋଡ଼ା ଏଇ ଚମ୍ପୁଆ ପାଖାପାଖି 35 କିଲୋମିଟର ହେବ। ଗୋଟେ ସାଧାରଣ ଲୋକ 35 କିଲୋମିଟର ଯିବା ଆସିବା କରିବ ଏବଂ କୁକୁର କାମୁଡ଼ିଲେ 5 ଥର ଇଞ୍ଜେକ୍ସନ୍ ଦିଆହେଉଛି। 5 ଥର ଯିବା ଆସିବା ପାଇଁ ଯେ କେତେ କଷ୍ଟ ସାଧ୍ୟ ହେଉଛି, କେତେ ଆର୍ଥିକ କଷ୍ଟ ପାଇବ, ସେଇଟା ନିଶ୍ଚିତ ଭାବରେ ବିଚାର କରିବା କଥା। ପୁନର୍ବାର ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି CDMO ମହୋଦୟଙ୍କୁ ଯେ ବଡ଼ବିଲ ପ୍ରତି ଗୁରୁତ୍ୱ ଦିଆଯାଉ। ବଡ଼ବିଲ ଅଞ୍ଚଳର ଯେଉଁ ହସ୍ପିଟାଲଟା ଅଛି, ଏଇଟା ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସେବାରେ ଲାଗିଥାଏ। ଆଉ ଏଭଳି କେସ୍ ବାରମ୍ବାର ଆସୁଛି, ଲୋକଙ୍କ ଜୀବନ ସହିତ ବି ସମ୍ପର୍କ ରହୁଛି। ତେଣୁ ନିବେଦନ କରିବି ଯେ କୁକୁର କାମୁଡ଼ା ଯେଉଁ ଇଞ୍ଜେକ୍ସନଟା, ଯେଉଁଟା ନୀତିଗତ ନିଷ୍ପତ୍ତି ହେଇଛି ତାଙ୍କର SDSରେ ରହିବ, ତାକୁ ବଡ଼ବିଲରେ ବି କେମିତି ଦିଆଯାଇପାରିବ ତା ବିଷୟରେ ପଦକ୍ଷେପ ନେବା ପାଇଁ ମୁଁ ନିବେଦନ।
ଧନ୍ୟବାଦ।